ବର୍ତ୍ତମାନ ଆଉ ପିଲାମାନଙ୍କ ତରଫରୁ ଭାଷଣ ଅଛି, ଆମେ ଟିକେ ଶୁଣିବା ହେଲା। ପିଲାମାନେ ଶୃଙ୍ଖଳାରେ ବସ, ଯାହାର କମିକ୍ସ ସରିଲା ସେମାନେ ଆସ ବସ।
ସମ୍ମାନୀୟ ମୋର ରାଇଜୁକା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ତଥା ସହକର୍ମୀ ଶିକ୍ଷକ ବୃନ୍ଦ ଓ ମୋର ସାଙ୍ଗସାଥି ପିଲାମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଗୁରୁମାନଙ୍କ ବିଷୟରେ ପଦେ କହିବୁ। ପ୍ରବାଦରେ ଅଛି, ଗୁରୁଙ୍କ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଗୁରୁ ହିଁ ଆମର ପୂଜ୍ୟ ଈଶ୍ୱର, ସେ ଆମର ପଥ।
ଅର୍ଥାତ୍ ଗୁରୁ ହିଁ ଆମର ପୂଜ୍ୟ ଈଶ୍ୱର, ସେ ଆମର ପଥ ପ୍ରଦର୍ଶକ। ଅର୍ଥାତ୍ ଗୁରୁ ହିଁ ଆମର ପୂଜ୍ୟ ଈଶ୍ୱର, ସେ ଆମର ପଥ, ସତ୍ୟ ଓ ଜୀବନ। ସେ ଆମର ପଥ ପ୍ରଦର୍ଶକ। ସେ ସାରା ବିଶ୍ୱର ଶିକ୍ଷକ। ଗୁରୁ ହିଁ ଆଗର ଦୀପ। ଏଣୁ ଆଜି ଏହି ଦିନରେ ଆମେ ସୁଯୋଗ ପାଇଛୁ ଗୁରୁମାନଙ୍କୁ ସମ୍ମାନ ଦେବା ନିମନ୍ତେ। ଏଣୁ ଆଜି ଏହି ଦିନ ଆଜି କିଛି ତ ଉପହାର ଦେଇପାରିବୁନି, କିନ୍ତୁ ଆମେ ଆମର ହୃଦୟପୂର୍ଣ୍ଣକ କୃତଜ୍ଞତା ଆପଣମାନଙ୍କୁ ଜଣାଉଛୁ ଓ ଆଶିଷ ଭିକ୍ଷା କରୁଛୁ। ଏତିକି କହି ମୁଁ ମୋ କର୍ତ୍ତବ୍ୟ ବନ୍ଦ କରୁଛି।
ବସ ଜଲ୍ଦି, ଯଥାଶୀଘ୍ର ସରିବ, ବୈଠକ ସରିବ। ଆଁ ବର୍ତ୍ତମାନ ଆମର କୁଶ ଭାଇ ଗୀତ ଗାଇବେ, ଆମେ ସମସ୍ତେ ମନମୁଗ୍ଧରେ ଶୁଣିବା।
ଆଜ ମୋର ରାଇଜୁକାର ସ୍କୁଲର ଭାଇ ଭଉଣୀମାନ ସାର୍ ଗୀତ ଗାଇବାକୁ ଚାହୁଁ। ଆମ ମାତୃଭୂମି ସର ଯା ପାଣି ପବନେ ଗଡ଼ାଏ ଶରୀର, ସେଇଥିରେ ଯିବୁ ମିଶି। ହିମାଳୟ ଶିର ମୁକୁଟ ଯାହାର, ସଦା ସିନ୍ଧୁ ସିଞ୍ଜି ଯାଏ ଯା ପୟସ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ପୁଣ୍ୟଭୂମି ଅବିନାଶୀ। 12 ବୟସର ପତୁରିଆ ପିଲା ଗଡ଼ିଗଲା ଯେଉଁ କୋଣାର୍କର କଳା, ଦେଖିଲା ଦୁନିଆ ବିସ୍ମିତ ହୋଇ। ଆମେ ସେହି ଦେଶବାସୀ, ଆମେ ସେହି ଦେଶବାସୀ।
ପଦ୍ମା ଆଉ ଶିଖା ଦି ଜଣ ଗୀତ ଗାଇବେ, ଆମେ ସମସ୍ତେ ଆଉ ଗୀତ ଶୁଣିବା।
ଭାରତର ସନ୍ତାନ ତୁରେ କାହିଁ ପାଇଁ ଆଜି ମାତା ଭାରତର ସନ୍ତାନ ତୁରେ କାହିଁ ପାଇଁ ଆଜି ମୌନ? ଋଷି ମୁନିଙ୍କର ବଂଶଧର ତୁ, ଋଷି ମୁନିଙ୍କର ବଂଶଧର ତୁ, ମହୁ କାହାଠାରୁ ନ୍ୟୁନ। ମାତା ଭାରତର ସନ୍ତାନ ତୁରେ କାହିଁ ପାଇଁ ଆଜି ମୌନ?
ଖାଇବ ଖାଇବ।
ସମ୍ମାନର କେନ୍ଦ୍ର
ହାଲିଆ ଲାଗୁଛି ପଛରେ।
ସାଧୁ ସନ୍ତ ବୃନ୍ଦ, ଅସମ୍ମାନିତ ତୋ ସମ୍ମାନର କେନ୍ଦ୍ର।
ଏମିତି କରୁଥା
ସାଧୁ ସନ୍ତ ବୃନ୍ଦ, ସତ ବିଭାଜିତ